ଖଡ଼ିଆଳ କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଗଣଧାରଣା। ନୂଆପଡ଼ା ଜିଲ୍ଲାଖଡ଼ିଆଳ କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଡିଭିଜନ ସମ୍ପାଦକ ଯଦୁମଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ଖଡ଼ିଆଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ପ୍ରମୁଖ ଦାବି ସିଜନାଲ ଷ୍ଟାଫମାନଙ୍କ ପାଇଁ ଇପିଏଫ୍ ବ୍ୟବସ୍ଥା, ମୃତ୍ୟୁକାଳୀନ ସହାୟତା, ଚପରାଶି ଛଟେଇ ବନ୍ଦ କରିବା, ବକେୟା ପାଉଣା ଶୀଘ୍ର କରିବା। ଅପରପକ୍ଷେ ସେମାନଙ୍କ ପାଉଣା ଥିବା ଡିଏଫ୍ଓ ସ୍ୱୀକାର କରିଛନ୍ତି। ବହୁଶୀଘ୍ର ପାଉଣା ମିଳିବ ବୋଲି ମଧ୍ୟ ସେ କହିଛନ୍ତି।
ବାକିଆ ପାଉଣା ପାଇବାର ଥିଲା, ସେମାନେ ପାଇନାହାନ୍ତି ବହୁତ ଦିନ ହେଲାଣି। ତେଣୁ ସେମାନଙ୍କର ଯାହା ଯେତିକି ପାଇବାର ଅଛି ଯେଉଁ ବେନିଫିସିଆରୀ ମାନଙ୍କର, ତାଙ୍କ ପାଇଁ ଆମେ 2 ମାସ ଭିତରେ, 2-3 ମାସ ଭିତରେ, ଲାଷ୍ଟ 2-3 ମାସ ଭିତରେ ଆମେ ପଠେଇଛୁ। ତାଙ୍କର ଯାହା କାଗଜପତ୍ର ସବୁ ଆମର ହେଡ଼୍ ଅଫିସ୍ ପଠେଇଛୁ, କେନ୍ଦୁପତ୍ର ହେଡ଼୍ ଅଫିସ୍କି। ଆଉ ସେଠି କୌଣସି କାରଣବଶତଃ ମିଳିପାରିନି ତାଙ୍କର ଯାହା ସବୁ ପାଉଣା। ସେଇଟା ଆମେ ଏବେ ରିସେଣ୍ଟଲି ମୁଁ କଥା ହେଇଥିଲି ହେଡ଼୍ ଅଫିସ୍ ସହିତ, ସେ କହିଲେ ଯେ ପ୍ରୋସେସିଂ ସବୁ ସରିଯାଇଛି, ଏଇ 20 ତାରିଖ ଭିତରେ ସମସ୍ତଙ୍କ ପ୍ରାୟ ପାଉଣା ମିଳିଯିବ।
ଯୋଜନା ଲାଗୁ ହେଇଛି, ସେ ଯୋଜନାର ପଇସା 2017ର, 18ର, 19ର 3 ବର୍ଷର ବକେୟା ଅଛି। ବିଭିନ୍ନ ସମୟରେ ପିସିସିଏଫ୍କୁ, ସିସିଏଫ୍କୁ ବିଭିନ୍ନ ସମୟରେ ଆମେ ଦାବି ପତ୍ର ଦେଇଛୁ, ଆଲୋଚନା କରିଛୁ। ଆଜି ଦେମୁ, କାଲି ଦେମୁ ବୋଲିକି ରଖିଦେଇଛୁ। ଚିକିତ୍ସା ସହାୟତା, କିଡ଼ନୀ ପେସେଣ୍ଟ ମାନେ ଅଛନ୍ତି, ପଇସା ପାଇଲେ ସେମାନଙ୍କ ଜୀବନ ବଞ୍ଚା, ତାଙ୍କୁ ନେଇ ଦିଆହେବା, ପଇସା ମଞ୍ଜୁର ହେଇକି ଅଛି। ଛାତ୍ରବୃତ୍ତି, ଛୁଆମାନେ ପାଠ ସାଠ ପଢ଼ୁଛନ୍, ବୃତ୍ତି ପାଇଲେ ତାଙ୍କର କାମ କରି ନେଇ ଦିଆଯିବା। ଝିଅ ବାହାଘର ପଇସା 220 ଜଣଙ୍କର ବାକିଆ ଅଛି। ମୃତ୍ୟୁକାଳୀନ ସହାୟତା ବକେୟା ଅଛି। ବର୍ତ୍ତମାନର ମାନେ କରୋନାର ମହାମାରୀ ସମୟରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ସରକାର ରାସନ, ଭତ୍ତା, ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ସୁବିଧା ଦେଉଛନ୍ତି ମାନେ ବଞ୍ଚିବେ ବୋଲିକରି। କିନ୍ତୁ ଗୋଟେ ସରକାରୀ ସଂସ୍ଥାରେ ପଇସା ବକେୟା ଅଛି, ଦେବାର୍ ଲାଗି ଏମାନଙ୍କୁ କାଣା ଅସୁବିଧା ଅଛି, ମୁଁ କିଛି ବୁଝି ନାଇଁ ପାରବାର୍। ଇଏ ଯେନ୍ ସରକାରୀ ସଂସ୍ଥାରେ ଶ୍ରମିକ ମାରଣ ନୀତି, ଶ୍ରମିକ ବିରୋଧୀ ନୀତି ଚାଲିଛେ, ତାର ଦୃଢ଼ ଆମେ ନିନ୍ଦା କରୁଛୁଁ, ପ୍ରତିବାଦ କରୁଛୁଁ, ଆନ୍ଦୋଳନ କରୁଛୁଁ। ଆଜି ମହାମାରୀ ପାଇଁ ଆମେ ଗୋଟେ ଟୋକନ ଷ୍ଟ୍ରାଇକ୍ ଭଳିଆ ଅଳ୍ପ ସଂଖ୍ୟାରେ ଆସିକିରି ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ। ଯଦି ସରକାର ନେଇ ଚେତବେ, ଏକ ସପ୍ତାହ ଭିତରେ ପଇସା ଯଦି ରିଲିଜ୍ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ପୁରା ଗାଁ ଗାଁରେ, ଡିଭିଜନ ସାରା, ଜିଲ୍ଲା ସାରା, ସବୁ ଜାଗାରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରମିକ ରାଜରାସ୍ତାକୁ ଓହ୍ଲାବେ। ତାର ପାଇଁ ସରକାର, ପ୍ରଶାସନ, ଡିଭିଜନ ଅଧିକାରୀ ଏମାନେ ସମସ୍ତେ ଖୁଦ୍ ଦାୟୀ ରହିବେ, ସଂଘ ଦାୟୀ ନାଇଁ ରହିବେ।
ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।